Good morning and welcome to my new vlog. ଏବେ ଆମେ ବାହାରିଛୁ, ବାପା, ମୁଁ ଆଉ ମୋ ହଜବେଣ୍ଡ ମିଶିକି ମାଛ ମାରିବା ପାଇଁ। ଆମ ବନ୍ଧରୁ ହିଁ ମାଛ ମାରିବୁ। ତ ଚାଲନ୍ତୁ ଯିବା ଅପାଙ୍କ ଘରକୁ, ଆଉ ସେଇଠି ମୁଁ ଦେଖେଇବି କେମିତି ମାଛ ମାରିବା। ଏବେ ମାଛମାନଙ୍କୁ ଖାଦ୍ୟ ଦିଆହେଇଛି ଆଉ ସେମାନେ ଏବେ ଖାଇବେ, ଆଉ ଏବେ ଜାଲ ପକାଯିବ। 6 ବଜେରୁ ଉଠିକିନା ମାଛ ମାରି ଏ ହିଆଡ଼େ ନାଇଁ ଯାଅ। ବାପା, ସ୍ଲିପ୍ କରିବ ଦେଖିନା।
କୋଉଟା?
ପଡ଼ିବ, ଧରିଦିଅ ବାପାଙ୍କୁ, ଧର ବାପାଙ୍କୁ ଧରିଦିଅ। ହଁ, ଏବେ ଆଇଲା ବଡ଼ ଗୁଡ଼ା।
ଚାନ୍ଦି ତ ଠିକ ଅଛି।
ହଁ, ଏଇଟା ତ ତୁମେ ଖାଇବା ଏଇ ସାଇଜର ବୋଲୁଥିଲ। ଆଉ କିରା ଏ ହେ ପଳେଇଲା, ପଳେଇଲା ଗୋଟେ ମାଛ। ଏଇଟା କହୁଥିଲେ। ଆଉ ଗୋଟେ ପଡ଼ିଗଲା ତଳେ। ଯା ହିଆଡ଼େ ହିଆଡ଼େ ସେ ରାସ୍ତା ଦେଖିବି। ଆଉ 2 ଦିନ ତାପରେ ପଳେଇବି ଆଉ।
ପଳା ତ ଛାଡ଼ି ଛାଡ଼ି ପଳଉଛ ସବୁ ତ ଆଣିକି ଆଉ ଯାଅ ଆଉ।
ଦୁଃଖ ଲାଗୁଛି।
ଆଉ।
ଏବେ ମାଛ ମରା ଚାଲିଛି ଆଉ ମୁଁ ବସିଛି ତଳେ, ଆଉ ଏଠି ଚାଲିଛି ମାଛ ମରା। କିଏ ତୁମେ ଉଣ୍ଡିକିନା ଆଣିଥିଲ?
ଠିକ ଅଛି। ଏ ଚିଙ୍ଗୁଡ଼ି ଦେଖୁନ, ସାଇଜ ଚିଙ୍ଗୁଡ଼ି ହେଇଛି।
ଇଏ କିନ୍ତୁ ବଙ୍କାଟ ମାଛ।
କୋଉଟା ଦେଖ।
ଏ ଚିଙ୍ଗୁଡ଼ିଟା କେମିତି ହେଇଛି?
ନାଇଁ।
Defective piece.
ହ୍ୟାଣ୍ଡିକ୍ୟାପ୍ଟା।
ଇଏରେ କ'ଣ ଖାଇଛି ମାଛଟା?
ନାଇଁ, ତାର ସେଟା ଏମିତି ସେଟ୍ ହେଇଯାଇଛି। ଖାଲି କରିଦେବେ।
ମାଛ ମରା ସରିଗଲା। ଏଠି ବଡ଼ ମାଛ ବାହାରିନି, ବଟ୍ ବାହାରିଛନ୍ତି ଆଉ ମାନେ ଖାଇବା ଭଳିଆ। ଆଉ ଦେଖନ୍ତୁ, ଏବେ ସକାଳ ହେଇଗଲାଣି, ସୂର୍ଯ୍ୟ ଆସିଗଲେଣି। ଆଉ ଯେତେବେଳେ ଆମେ ଆସିଥିଲୁ ସେତେବେଳେ ସୂର୍ଯ୍ୟ ହିଁ ଆସିନଥିଲେ, ପୁରା ଅନ୍ଧାର ଥିଲା ଚାରିଆଡ଼େ, ପୁରା ଅନ୍ଧାର। ଆଉ ଏବେ କେତେ ପୁରା ମାନେ ପୁରା ଉଜାଲା ହେଇଗଲାଣି। ଆଉ ଖରା ଦିନେ ୟାଙ୍କୁ ଶୀତ ଲାଗୁଥିଲା, କେତେ ବଡ଼ ଜ୍ୟାକେଟ ଘୋଡ଼େଇକିନା ଯାଇଛନ୍। ଲାଗୁନି ଏତେ ବଡ଼ ଜ୍ୟାକେଟ ଘୋଡ଼େଇକିନା?
ନୋ, ବିଲକୁଲ ନାହିଁ। ସକାଳେ ଶୀତ ହିଁ ହଉଥିଲା।
ଛି, ଛି, ଛି।
ଦେଖ ଦେଖ, ଅଛି ଏଇଠି।
ଆସ ଆସ ବେଟା।
ଅଛି। ଏ ସୋମ, ଆୟ ସୋମ, ଆୟ, ଏଇ ସୋମ, ଚକୋଲେଟ ଦେବେ, ଆୟ। କେମିତି ଲାଗିଲା ଛୁଆମାନଙ୍କ ସହିତ ଲାଗିକି?
ବଢ଼ିଆ।
ଏବେ ଆମେ ଦେବା ରୁଟି କାଉମାନଙ୍କୁ। ମାଛ ରେଡି ହେଇଗଲା। ଆଉ ଏବେ ବନାଉଛି ମୁଁ ମାଛ ତରକାରୀ। ମାଛ ୟା ଭିତରେ ପକେଇଦେବା। ଇଏ ମାଛ और ଆଉ ଦୁଇଟା ମାଛ ପକେଇଦେବା। ଏଇଟା ଗୋଟେ ମାଛ ଗଲା, ଆଉ ଗୋଟେ ଗଲା ଏଇଟା। ଏଠି ଆମ୍ବୁଲ ବି ଦିଆହେଇଛି। ସବୁ ହେଇଯାଉ, ଟିକେ ଫୁଟିଯାଉ, ତାପରେ ମାଛ ଆମେ ଓହ୍ଲେଇଦେବା। ଆମର ଏଠି ଭଜା ମାଛ ଅଛି। ଭଜା ମାଛ ୟାକୁ ଆଉ ଟିକେ ଆଉ ଥରେ ଡିପ୍ ଫ୍ରାଏ କରିଦେବା। ମସ୍ତ। ଆମେ ବାହାରିଲୁ କେକ୍ ନେଇ। କ'ଣ ପାଇଁ କି ଯୋଉ ଅପାଙ୍କ ଘରେ ମାଛ ମାରୁଥିଲା, ସେ ଅପାଙ୍କ ହଜବେଣ୍ଡ ମାନେ ଆମ ପିଉସାଙ୍କ ବର୍ଥଡେ ଅଛି। ପିଉସାଙ୍କ ବର୍ଥଡେ ସେଲିବ୍ରେଟ୍ କରିଲେ ସେ ମନା ହିଁ କରୁଛନ୍ତି, ବଟ୍ ଫିର୍ ବି ଆମେ ସେଲିବ୍ରେଟ୍ କରିବୁ। କିଛି ମାନେ ଛୋଟିଆ ମୋଟିଆ ହିସାବରେ ହେଲେ ବି ସେଲିବ୍ରେଟ୍ କରିବୁ। ତ ଏବେ ଆମେ ଯାଉଛୁ କେକ୍ ନେଇ, ଆଉ ତା ସହିତ କିଛି ଖାନା ପିନା ବନାଇବା ପାଇଁ, ମାନେ କିଛି ବି ସାମାନ ପାଇଁ, ଘର ପାଇଁ ବି ରାସନ ଜିନିଷ କିଣିକି ଏକା ସାଙ୍ଗେ ଆଣିବୁ। ପରେ ବହୁତ ଖରା ହେଉଛି, ମାନେ ଏଇ ଟାଇମ୍ରେ ପ୍ରବଳ ଖରା। ଏମିତି ଖରାରେ ଆମେ ଦୁହେଁ ବାହାରିକି ଆସିଛୁ। ଯିବୁ ଏକାଥରକେ କେକ୍ ଆଉ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଧରିକି, ଆଉ କିଛି ଟିକେ ମାନେ ଏମିତି ମିଠା ଫିଠା ଧରିକି ଏକାଥରେ ପଳେଇ ଆସିବୁ। ଆମେ ଆକ୍ଚୁଆଲି ଜାଣିନଥିଲୁ କି ପିଉସାଙ୍କ ବର୍ଥଡେ। ଆଜି ସକାଳୁ ଅପା କହିଲେ ବୋଲି ଜାଣିପାରିଲୁ, ନହେଲେ ଆମେ ଜାଣିପାରିନଥାନ୍ତୁ। ଗଲୁ କେକ୍ ଦୋକାନରେ, ଏବେ ନେବା କେକ୍। ଅଛି ପୁରା। ତ ଏଇ ଭିତରୁ ହିଁ ଆମେ ନେବା। ଆମକୁ ପସନ୍ଦ ଆସିଛି ଏଇଟା, ସିମ୍ପଲ୍ ଅଛି ବୋଲି। ତ ଆମ ସପିଂ ସରିଗଲା, ଆଉ ଏବେ ଆମେ ବାହାରିଲୁ ଘରକୁ। ଘରକୁ ଗଲା ପୁଣି ପରେ ପୁଣି ଡେକୋରେସନ୍ ବି କରିବାର ଅଛି ନା। ଏଠି ଆମେ ଖାଉଛୁ ପିଜ୍ଜା। ଇଟ୍। କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଅଛି ଟେଷ୍ଟ।
ଭଲ ଲାଗୁଛି। ତ ଏବେ ଆମେ ଖାଇବା ପିଜ୍ଜା। ରାସ୍ତା ଉପରେ ପିଜ୍ଜା ବାକି ମସ୍ତ ଲାଗୁଛି, ମାନେ ମସ୍ତ ପବନ ମାରୁଛି, ଆଉ ଆମେ ଏଇଠି ଖାଉଛୁ ପିଜ୍ଜା। ଆମେ ଅପାକୁ ଆଣି ଆସିଲୁ, ଆଉ ଏବେ ଯିବା ଘରକୁ। ହେଇଗଲା ଆମ ସେଟଅପ୍, ଆଉ ଏଇଟା ହେଉଛି କେକ୍, ଆଉ ସମସ୍ତେ ଆସିଗଲେଣି, ଆଉ ବାର୍ଥଡେ ବୟ ଆସିନାହାନ୍ତି, ଆସୁଛନ୍ତି। ଆଉ ଅପା ଆସ।
Left, left.
ଏପଟେ ଆସ ତମର କଣ?
ତମର ଲେଫ୍ଟ। ଛୁଟି ବାନ୍ଧିଲି ଲେଫ୍ଟ।
ଏ ଅପା, ତାରଟା ତାତୁଛି, ଟିକେ ଛୁଇଁବନି।
କରେଣ୍ଟ ମାରିବନି ତ?
ନାଇଁ, କରେଣ୍ଟ ମାରିବନି ଯେ ହେଲା। ତମେ ବି ହେଇଠିକି ଯାଅ ତ, ମଝିକୁ ତମେ ଯାଅ। ହଁ, ବାସ୍।
ଯାଅ, ମତେ ଦିଅ।
ନା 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 ନା, ତମେ ଯାଅ, ତମେ ଯାଅ। ଚାଲ ପିଉସା, କାଟ। Happy birthday to you, happy birthday to you, happy birthday dear Piusa, happy birthday to you. ଏବେ ଲାଇଟ୍ ଦେଇଦେବା।
ଫଙ୍କି ଦିଅ।
ସେଟା କହିବନି।
ବେଶୀ ଭଲ ଅଛି।
ହେ କ୍ୟାଣ୍ଡେଲ, କ୍ୟାଣ୍ଡେଲ।
ଠିକ।
ଆପଣ କେତେ ଖୁସି ଆଜି?
ବହୁତ ଖୁସି।
ହଁ, ହଉ ଯାଇ ତମେ ଦୁହେଁ ବଢିଆ। ମା?
ବହୁତ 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 ଖୁସି।
ବାପା? ଏଇନା ପିଉସା କେତେ ଖୁସି?
ବହୁତ ଖୁସି।
Happy birthday to you. ଏବେ ଆମେ ବାହାରିଲୁ ଅପାଙ୍କୁ ଛାଡ଼ି। ସେଲିବ୍ରେସନ୍ ତ ସରିଗଲା, ଆଉ ନେକ୍ସଟ ଦେଖ ପୁଣି କେବେ ହବ। ଆଉ ତ ଆମେ ପହଞ୍ଚିଗଲୁ ଅପା ଘରେ। ଆଉ ଆଜି ଆଈ ବି ତାଙ୍କ ଝିଅ ଘରେ ରହିବେ।
ହଁ।
ହଉ ଆଈ, ବାଏ ବାଏ। ହେଲା,
କହିବ କି?
ହଉ, ଟାଟା କର ହେଲା। ହଉ, ବାଏ ବାଏ। ଚୁମାଡ଼ି ଦିଅ, ଚୁମାଡ଼ି ଦିଅ, ଚୁମାଡ଼ି ଦିଅ। ହେଲା, ହଉ। ତ ଫିଲହାଲ ଏବେ ଆମ ଡିନର ସରିଗଲା। Thank you for watching and see you in the next vlog. Bye bye.